ଖରା, ବର୍ଷା କି ଶୀତକୁ ଖାତିର ନକରି ନିଜ ପରିବାରକୁ ଦୂରରେ ରଖି ସାଧାରଣ ଜନତାଙ୍କ ପାଇଁ ଯେ ଦିନରାତି ଏକ କରି ସତ୍ୟକୁ ସାମ୍ନାକୁ ଆଣୁଥିବା ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସେହି ସାମ୍ବାଦିକ ଉପରେ ଏବେ ଅନ୍ୟାୟ ହେଉଥିବା ଦେଖିବାକୁ ମିଳୁଛି। ସତ୍ୟ ପାଇଁ ସ୍ୱର ଉଠାଇଲେ କେଉଁଠି ମାଡ଼ ଖାଇବାକୁ ପଡ଼ୁଛି ତ କେଉଁଠି ଗାଳି ଖାଇବାକୁ ପଡ଼ୁଛି, ଆଉ କେଉଁଠି ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦିଆଯାଉଛି। କହିବାକୁ ଗଲେ ଚତୁର୍ଥ ସ୍ତମ୍ଭ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ହଁ ଆଜ୍ଞା, ଆମେ ଏଥିପାଇଁ କହୁଛୁ କି 19 ତାରିଖ ଗୁରୁବାର ଦିନ ଯାଜପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣା ପ୍ରତିବାଦ କରାଯାଇଥିବା ବେଳେ ଏହି ଧାରଣା ପ୍ରତିବାଦ ସଭାକୁ ଓଟିଭି ପକ୍ଷରୁ ସାମ୍ବାଦିକ ସଞ୍ଜୀବ ନାୟକ ସିଧା ପ୍ରସାରଣ କରୁଥିବା ବେଳେ ସେହି ସମୟରେ ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିବା ପାଇଁ ଧମକ ଦେଇଥିଲେ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ସହ ରାଜ୍ୟ ତଥା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ମଙ୍ଗଳବାର ଦିନ ଜେୟୁଜେ ୟୁନିୟନର କର୍ମକର୍ତ୍ତା ସଦସ୍ୟଗଣ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଘଟଣାକୁ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଜିଲ୍ଲା ଆରକ୍ଷୀ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ସାମ୍ବାଦିକଙ୍କୁ କ'ଣ ନ୍ୟାୟ ମିଳୁଛି।
ଏ ଦେଖନ୍ତୁ ଯେ 19 ତାରିଖ ଦିନ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଆପଣମାନେ ଜାଣିଛନ୍ତି ଯେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ନବନିର୍ମାଣ କୃଷକ ମଞ୍ଚ ପକ୍ଷରୁ ଗୋଟେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଓଟିଭି ଆପଣଙ୍କର ତାର ସାମ୍ବାଦିକ ଜଣକ ସିଧା ପ୍ରସାରଣ କରୁଥିବା ବେଳେ ଆମ ଯାଜପୁର ଥାନା, ଟାଉନ ଥାନା ଅଧିକାରୀ ଅଜୟ ଜେନା ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ତାର ପ୍ରତିବାଦରେ ଆମେ ଘଟଣା ଦିନ ହିଁ ମାନନୀୟ ଏସ୍ପି ମହୋଦୟଙ୍କୁ ଆମେ ଏସ୍ଡିପିଓଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ତା ଦେହରେ ଦାବି କରିଥିଲୁ ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଇତିମଧ୍ୟରେ 6 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେଉଁଥିପାଇଁ ଆମେ ଆଜି ଆସିଛୁ, ପ୍ରତିନିଧି ଦଳ ସବୁ ଆସିଛୁ। ଆମେ ଆଜି ଭେଟିବୁ ଏସ୍ପିଙ୍କୁ ଏବଂ ସିଧାସଳଖ ପଚାରିବୁ ଯେ ଆମର ଦାବିପତ୍ର ସମ୍ପର୍କରେ ଆପଣ କ'ଣ ଅନୁଧ୍ୟାନ କଲେ। ତାଙ୍କ ସହିତ ଆଲୋଚନା ପରେ ତାପରେ ଆମ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ହେବ ଆମେ ଆପଣଙ୍କୁ ଜଣାଇବୁ।
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆପଣ କ'ଣ?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ପୁରା ଆଶା ରହିଛି। ଯଦି ଗ୍ରହଣ ନ କରିବେ, ତାହେଲେ ଭବିଷ୍ୟତ କାର୍ଯ୍ୟପନ୍ଥା ଅଦାଲତ ଯାହା ଆନ୍ଦୋଳନାତ୍ମକ ନିଷ୍ପତ୍ତି ଆମ କ୍ଲବ ବା ପ୍ରେସ୍ କ୍ଲବର ସବୁ ସଭ୍ୟମାନେ ଯାହା ବସିକି ସମୂହ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆମେ ତାକୁ ଆନ୍ଦୋଳନକୁ ଓହ୍ଲେଇବୁ ହିଁ ଓହ୍ଲେଇବୁ।
ଆଦିତ୍ୟ ମେକାପ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି। ଗତ 19 ତାରିଖ ସକାଳ 9ଟା ବେଳେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ଏକ ପ୍ରତିବାଦ ସଭା ବା ଧାରଣା ଅନୁଷ୍ଠିତ ହେଉଥିଲା। ସେତେବେଳେ ଓଟିଭି ପକ୍ଷରୁ ଆମର ଯିଏ ସାମ୍ବାଦିକ ଅଛନ୍ତି ସଞ୍ଜୀବ କୁମାର ନାୟକ ସିଧା ପ୍ରସାରଣ କରୁଥିଲେ। ଏହି ସମୟରେ ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ସମଗ୍ର ଜିଲ୍ଲା କ'ଣ, ସମଗ୍ର ରାଜ୍ୟରେ ସାମ୍ବାଦିକ ମହଲରେ ଅସନ୍ତୋଷ ବ୍ୟକ୍ତ ପାଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସିଛୁ, ଆମର ସମସ୍ତ ସଦସ୍ୟ ଆସିଛନ୍ତି। ଜିଲ୍ଲାପାଳଙ୍କୁ ଏକ ଦାବି ନା ଏସ୍ପିକି ଏକ ଦାବିପତ୍ର ଦେବୁ ଏବଂ ଦାବିପତ୍ର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରିବୁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ସଂଘ ତାର ପରବର୍ତ୍ତୀ ପର୍ଯ୍ୟାୟରେ କି ପ୍ରକାର ପଦକ୍ଷେପ ନେବ, ଆମେ ତାକୁ ନିଷ୍ପତ୍ତି ନେବୁ।
ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।